ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ଟାଉନହଲଠାରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି 13ତମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ସଭ୍ୟମାନେ ଏକ ହୋଇ ଟାଉନହଲଠାରୁ ବାହାରି ବାସୁଦେବପୁର ବଜାର ପରିକ୍ରମଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୈତିକ ଦରଦାମ, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ବୃଦ୍ଧି ବିଷୟରେ ଆଲୋଚନା ହୋଇଥିଲା ଓ ଭଦ୍ରକ ଜିଲ୍ଲା ସମସ୍ତ ମହିଳା ଏକ ହେବା ଓ ଅନ୍ୟ ଅତ୍ୟାଚାର ବିରୁଦ୍ଧରେ ଏକ ହୋଇ ଜବାବ ଦେବା ପାଇଁ ଆଲୋଚନା ହୋଇଥିଲା। ମଦକୁ ଓଡ଼ିଶାରେ ବନ୍ଦ କରାଯାଉ, ନାରୀମାନଙ୍କ ଉପରେ ହେଉଥିବା ନିର୍ଯାତନାର ମୁଖ୍ୟ କାରଣ ହେଲା ମଦ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷ ନିବେଦିତା ବେହେରା, ସୁରଜିତ ନାୟକ, ଜିଲ୍ଲା ସଭାନେତ୍ରୀ ପ୍ରଭାତୀ ଜେନା, ସୀତାରାଣୀ ଦାସ, ସାମ୍ୟବାଦୀ ନାରୀ ନେତ୍ରୀ ବନଲତା, ଜିଲ୍ଲା ସମ୍ପାଦିକା ମମତା ଜେନା, ଅତିଥି ପରିଚୟ ବାସନ୍ତୀ ଚିତ୍ରକର ଓ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ବାସୁଦେବପୁର ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ମହିଳା ଆସି ଯୋଗଦେଇ ସଫଳ କରାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଶ୍ରୀମତୀ ନାୟକ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ଭଦ୍ରକ ଜିଲ୍ଲାର ସହ ସମ୍ପାଦିକା।
ଆଜି ଯେ ସମ୍ମିଳନୀ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ୟା ବାବଦରେ ଆପଣ କ'ଣ କହିବେ?
ମୁଖ୍ୟ ଉଦ୍ଦେଶ୍ୟ ଆମର ମହିଳାମାନଙ୍କ ଉପରେ ଯେଉଁ ବିଭିନ୍ନ ପ୍ରକାର ଅତ୍ୟାଚାର ହେଉଛି ବା ଯେକୌଣସି ଧର ଦରଦାମ ବୃଦ୍ଧି ଠାରୁ, ମାନେ ଧର ଗ୍ୟାସ୍ ଦର ବଢ଼ିଲା, ମାନେ ଡାଇରେକ୍ଟ ଆମ ମହିଳାମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ବା ଯେକୌଣସି ଧର ଡାଲି, ଆଳୁ, ଚାଉଳ, ଯେକୌଣସି ଜିନିଷ ଦରଦାମ ବୃଦ୍ଧି ହେଲା, ବିଶେଷ କରି ମହିଳାମାନେ ଘର ଚଳାଉଛନ୍ତି, ମହିଳା।
ସୁରହିତା ନାୟକ।
ଆଜି ଯେ ଜିଲ୍ଲା ସ୍ତରୀୟ ସମ୍ମିଳନୀ ହେଉଛି, ଏ ବାବଦରେ ଆପଣ କ'ଣ କହିବେ?
ଆମର ଯେଉଁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି, ଆମର ସମ୍ବିଧାନ ଅନୁସାରେ ଆମେ 3 ବର୍ଷରେ ଥରେ ଆମେ ସମ୍ମିଳନୀ କରିଥାଉ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ମହିଳାମାନଙ୍କର ସ୍ୱାର୍ଥକୁ ଉର୍ଦ୍ଧ୍ୱ ରଖି ଆମେ କାର୍ଯ୍ୟ କରିଥାଉ। ତେଣୁ ଆଜି ମହିଳାମାନେ ମାନେ ସବୁ କ୍ଷେତ୍ରରେ, ସାମାଜିକ, ଆର୍ଥିକ, ରାଜନୀତିକ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିଲେ ମଧ୍ୟ ଆମେ ସ୍ୱାଧୀନତାର 75 ବର୍ଷ ପାଳନ କରୁଛନ୍ତି, ଅମୃତ ମହୋତ୍ସବ ଉତ୍ସବ ମଧ୍ୟ ପାଳନ କରୁଛନ୍ତି। ମହିଳାମାନଙ୍କ ପାଇଁ ବହୁତ ଆଇନ ହେଇଛି, 1400ରୁ ଅଧିକ ଆଇନ ହେଇଛି, କିନ୍ତୁ କେଉଁଠି ନା କେଉଁଠି ଏ ସମାଜରେ ମହିଳାମାନଙ୍କ ପ୍ରତି ମାନସିକତାର ପରିବର୍ତ୍ତନ ହେଇନାହିଁ।